ବହି ପଢିଲେ ଯେଉଁ ଜ୍ଞାନ ନ ହୁଏ, ଗୁରୁଙ୍କ ପାଖରୁ ଶିକ୍ଷାକଲେ ସେ ଜ୍ଞାନ ସେ ଗୁରୁ।
ଆଜ୍ଞା ନମସ୍କାର, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ପ୍ରଭାକର ରଥ from Balasore town. Retired Ayurvedic medical officer.
ଆଜ୍ଞା, ବହୁତ ସହଜ ଆମର।
72 years age, suffering from diabetes from 2 year 2004।
ତ ଆପଣ ଆସିଲା ବେଳକୁ ଆପଣଙ୍କର ସୁଗର ଥିଲା 175, ଏବେ କେତେ ଅଛି?
ଏବେ ୱାନ୍ ଆଜି ମାନେ ବିସ୍ମିତ ଲାଗିଲା ମୋତେ। ମୋର ସ୍ତ୍ରୀ କହିଲେ ଯେ କାଲି ସୁଗାର ମୋର ବଢ଼ୁଛୁ, କହିଲା ତମେ ଆଉ ଆସିବନି, ସୁଗାର ବଢ଼ିନେ। ଯାହା ହଉ, ଆଜି କାଲି ଫାଷ୍ଟିଂ ସାର ରଖିଲେ ଆଉ ଲିକ୍ୱିଡ଼ ଡାଏଟ୍ରେ ପୁରା ରହିଲି, କିଛି ଖାଇ ନାହିଁ, 140 ଆଜି ଅଛି।
ବହୁତ ବଢ଼ିଆ ଆନନ୍ଦ କଥା।
ଏତେ କମ୍ ଉମର କେବେ ହେଇନଥିଲା।
ଆଉ ଏଇ ଯେଉଁ ପ୍ରୋଗ୍ରାମ ଜଏନ୍ କରି ଆପଣ କ'ଣ କ'ଣ ବେନିଫିଟ୍?
ଏଟା ଆମ ଭଲ ପ୍ରୋଗ୍ରାମ। ମୁଁ ଆହୁରି ଆପଣ ତ ମୋ ଛୁଆ ଟାଇମ୍ର ମୋର ସେଇ ପୁତୁରା ଭଳିଆ ଦେଖାଯାଆନ୍ତି, ଏଲି ଭଳିଆ। ଆଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ ଡାକ୍ତର ବାବୁ, ବହୁତ ଭଲ ଜିନିଷ ଆପଣ ଧରିଛନ୍ତି। ଆଉ ମୋର ବିଶେଷ ଆପଣ କହିବେ ଯେ କୁମ୍ଭକ ଜିନିଷଟା ମୁଁ ବହୁତ ବହି ପଢ଼ୁଥିଲି, ଏ ଯେଉଁ 18 16 8 4 କୁମ୍ଭକ ରେଚକ ପୂରକ, ଏଇ ଜିନିଷଟା ୱାର୍ଡ଼ିଂଟା ଅବଶ୍ୟ କହିନାହାନ୍ତି ସେ ଇଏରେ, କିନ୍ତୁ କୁମ୍ଭକ ରେଚକ ପୂରକ କେତେ କେତେ ରହିବା କଥା, ଏଟା ଯାହା ହଉ ସେ ବହୁତ ଗୁରୁଙ୍କ ପାଖରୁ ଶିକ୍ଷା କରିକି ଭେରାଇଟି ଅଫ୍ କୁମ୍ଭକ ମୋତେ ଶିକ୍ଷା ଦେଲେ, ସେ ପାଇଁ ମୁଁ ବିଶେଷ ଖୁସି। ଏଇଟା ମୋର ଗୋଟେ ବୁଢ଼ା ବୟସର ଗୋଟେ ଜ୍ଞାନ ହେଲା। ବହି ପଢିଲେ ଯେଉଁ ଜ୍ଞାନ ନ ହୁଏ, ଗୁରୁଙ୍କ ପାଖରୁ ଶିକ୍ଷାକଲେ ସେ ଜ୍ଞାନ ସେ ଗୁରୁ ଗ୍ରହଣ କରିଛନ୍ତି। ଆମେ ବି ବହୁ ବହୁ ଗୁରୁ ଗ୍ରହଣ କରୁଛୁ। ଏଭଳିଆ ଜିନିଷ ପ୍ରତ୍ୟେକ ଜିନିଷଟାକୁ ଇଏ କଲା ମାନେ ଆପଣଙ୍କ ଜିଜ୍ଞାସା ହେବା ଦରକାର। ପ୍ରତ୍ୟେକ ଜିଜ୍ଞାସା।
ଆମେ ଯେଉଁ ଆପଣ ହିଲିଂ ଯେଉଁ କରେଇଲୁ, ପ୍ରାଣିକ ହିଲିଂ, ତା ବିଷୟରେ ଆପଣ କ'ଣ?
ପ୍ରାଣିକ ହିଲିଂଟା ସେଟା ଉପରେ ମୁଁ ତ କାଲି ଦେଖୁଥିଲି, ସେ ବିଭିନ୍ନ ସମାଜ, ଲାଙ୍ଗୁଏଜ ଏବଂ ବୁଦ୍ଧ, ଜୈନ, ହିନ୍ଦୁ, ବିଭିନ୍ନ ଧର୍ମ ଇଏ ସେ ନେଇକି ଆଶୀର୍ବାଦାତ୍ମକ ଜିନିଷଟା ଆମର ଯେମିତି ଶାନ୍ତି ଶାନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍, ଓଁ ଶାନ୍ତି ଶାନ୍ତି ଶାନ୍ତି। ଏ ମନ୍ତ୍ର ଅଛି ଆମର, ଇଏ ବେଦ ମନ୍ତ୍ର, ଋଗ୍ବେଦର ମନ୍ତ୍ର ଇଏ। ସେଇ ମନ୍ତ୍ର ଗୁଡ଼ାକ ଅଲଗା ସଂସ୍ଥାର ଯୋଉ ଗୁଡ଼ାକର ସାର୍ କାଲି କହୁଥିଲେ, ଭଲ ଜିନିଷ ଆମର ବେଦରେ ବି ରହିଛି। ବେଦରେ ବହୁତ ଜିନିଷ ରହିଛି ଶାନ୍ତି ମନ୍ତ୍ର। ତାକୁ ତାପରେ ସେ ଇରିଟା ଇଏ କଲେ, ଏ ଯୋଉ କୋଷ ଗୁଡ଼ାକ ଯୋଉ ଆମର ରହିଛି ଚକ୍ର, ଷଡ଼ଚକ୍ର, ସେଇ ଚକ୍ର ଆଧାରିତ ବହୁତ ଜିନିଷ ଅଛି। କାହାର କ୍ଲାସ୍ ନେଲେ ବହୁତ ଜିନିଷ ଅଛି ସେଗୁଡ଼ାକ।
ଆପଣ ଓଭରଅଲ୍ ଭଲ ଲାଗିଲା ସାର୍?
ଓଭରଅଲ୍ କାଲି ମୋତେ ଭଲ ଲାଗିଲା।
ତାହେଲେ 5 ଦିନ।
On the whole, I am satisfied with this camp. In the future, he should develop and to help the people is the ରୋଗଗ୍ରସ୍ତ ହେଉଛନ୍ତି, ରୋଗ ଡାଇବେଟିସ୍ ବର୍ତ୍ତମାନ ବହୁତ ଫାଇଦା ନେଉଛନ୍ତି ଡାକ୍ତରମାନେ। ସିଏ ଯାହା ହଉ ଏତିକି ଇଏ କରିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସହାନୁଭୂତି କରୁଛନ୍ତି। ଲୋକ ଶିକ୍ଷା ଲୋକ ନେଇ ଡାଇବେଟିସ୍ ଉପରେ ମେନ୍ ଜିନିଷ ହେଉଛି ଶିକ୍ଷା, ନଲେଜ। ପକେ ନଲେଜ ନହେଲେ କୌଣସି ଜିନିଷରେ ଆପଣ ପାରିବେ ନାହିଁ। ସେ ନଲେଜ ଜ୍ଞାନ ପାଇକି।
ଯାହା, ବହୁତ ବହୁତ ଧନ୍ୟବାଦ।